ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ରେମୁଣା ବ୍ଲକ ନିଜାମପୁର ଗ୍ରାମ ପଞ୍ଚାୟତରେ ନୂଆ କରି ଗଢ଼ି ଉଠିଥିବା ମନୋରଞ୍ଜନ ସେବା ସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଅଛି। ଏହି ଅବସରରେ ମନୋରଞ୍ଜନ ଜେନା ସଭାପତିତ୍ୱ କରିଥିଲେ। ସମାଜସେବୀ ଉଜ୍ଜ୍ୱଳ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରବିନାରାୟଣ ନାୟକ, ସୃଷ୍ଟିଧର ଜେନା ଯୋଗଦାନ କରିଥିଲେ। ସଂଘର ସ୍ଥାୟୀ ସଭାପତି ସୁରେଶ କୁମାର ଜେନା ସଭା ପରିଚାଳନା କରିଥିଲେ। ଏଥିରେ ସମସ୍ତ ସଦସ୍ୟ ଆଶିଷ ପାତ୍ର, ବିଘ୍ନେଶ ଜେନା, ସଞ୍ଜିତ ଜେନା, ଶାନ୍ତନୁ କୁମାର ଜେନା, ଗୀତାଞ୍ଜଳି ଜେନା, ତ୍ରିବେଦ ଜେନା, ଶ୍ରୀନିବାସ ରଜତ, ପ୍ରମୋଦ, ଲିପୁ, କାର୍ତ୍ତିକ ପ୍ରମୁଖ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ମୁଖ୍ୟ ଅତିଥି ଉଜ୍ଜ୍ୱଳ ଜେନା ପିଲାମାନଙ୍କୁ ଗୋଲାପ ବଣ୍ଟନ କରିବା ସହିତ ସମସ୍ତଙ୍କୁ ଜନହିତକର କାମ କରିବା ପାଇଁ କହିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ବିଘ୍ନେଶ କୁମାର ଜେନା। ତ ସଂଘର ଉପସଭାପତି ସଞ୍ଜୀବ ଜେନା, ସଂଘର ସେକ୍ରେଟାରୀ ଆଶିଷ କୁମାର ପାତ୍ର ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏମାନେ ବହୁତ ସମୟ ମାନେ खाना पीना छोड़ के लग रहा है वहां पर। आज जितना भी वहां पर जो कुछ हम देख रहे हैं वो सब उनके कमाल है, उनके लिए एक बार जोरदार। ତ ମୁଁ ଏବେ ଅନୁରୋଧ କରିବି ଅତିଥିଙ୍କୁ, ସେ ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସଫଳ କାମନା କରିବେ।